ହିନ୍ଦୁ ମହିଳାମାନେ ବିବାହ ପରେ ନାନାଦି ଶୃଙ୍ଗାର କରିଥାନ୍ତି। ସେଥିମଧ୍ୟରୁ ଗୋଟିଏ ହେଲା ପାଉଁଜି ଝୁଣ୍ଟିଆ। ସମୟ ଅନୁଯାୟୀ ପୋଷାକ ପରିଧାନରେ ପରିବର୍ତ୍ତନ ଆସୁଛି ସତ, ହେଲେ ରୀତିନୀତି ପୂର୍ବ ଭଳି ହିଁ ଅପରିବର୍ତ୍ତିତ ହୋଇ ରହିଛି। ତେବେ ଆସନ୍ତୁ ଜାଣିବା ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବାର ମହତ୍ତ୍ୱ ବିଷୟରେ। ହିନ୍ଦୁ ଧର୍ମରେ ବିବାହ ପରେ ଜଣେ ମହିଳା ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିଥାନ୍ତି, କାରଣ ଏହା ସଧବାର ଶୃଙ୍ଗାର ବୋଲି କୁହାଯାଏ। ହେଲେ ଏହା ପଛରେ ଗୋଟିଏ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଭାରତୀୟ ପରମ୍ପରାରେ ପାଉଁଜି ଏବଂ ଝୁଣ୍ଟିଆର ବଡ଼ ମହତ୍ତ୍ୱ ରହିଛି। ଏହା ଧାର୍ମିକ ମହତ୍ତ୍ୱ ସହ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଝୁଣ୍ଟିଆକୁ ଦୁଇ ପାଦର ଆଙ୍ଗୁଠିରେ ପିନ୍ଧିବାର ପ୍ରଥା ରହିଛି। ବିଶେଷ କରି ମହିଳାମାନେ ପାଦର ଦ୍ୱିତୀୟ ଏବଂ ତୃତୀୟ ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଥାନ୍ତି। ଏହାଦ୍ୱାରା ପ୍ରଜନନ କ୍ଷମତା ମଜବୁତ ହୋଇଥାଏ। ଏଥିସହିତ ଗର୍ଭାଶୟର ରକ୍ତଚାପ ସନ୍ତୁଳିତ ରହିଥାଏ। ଏହାଛଡ଼ା ଝୁଣ୍ଟିଆ ସାଇଟିକା ଶିରାକୁ ଦବାଇଥାଏ, ଯାହା ଅନ୍ୟ ଶିରାରେ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଫଳରେ ଗର୍ଭାଶୟ, ବ୍ଲାଡର ଆଦିରେ ରକ୍ତ ପ୍ରବାହ ନିୟନ୍ତ୍ରିତ ରହେ। ଉଭୟ ପାଦରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଅନିୟମିତ ଋତୁସ୍ରାବ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଝୁଣ୍ଟିଆ ଭଳି ପାଉଁଜି ମଧ୍ୟ ସଧବା ଶୃଙ୍ଗାର ମଧ୍ୟରୁ ଗୋଟିଏ। ହେଲେ ଏହାକୁ ପିନ୍ଧିବା ପଛରେ ଥିବା ବୈଜ୍ଞାନିକ କାରଣ ହେଲା, ପାଦରେ ପାଉଁଜି ପିନ୍ଧିଲେ ହାଡ଼ ମଜବୁତ ହୋଇଥାଏ। ଏହାଛଡ଼ା ଗର୍ଭଧାରଣ ସମୟରେ ମହିଳାଙ୍କ ପାଦ ଫୁଲୁଥିଲେ ପାଉଁଜି ପିନ୍ଧିବା ଦ୍ୱାରା ଏହା ଦୂର ହୁଏ।